ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ, 17 ଜଣ ଜୀବନ୍ତ ଦଗ୍ଧ, 15ରୁ ଅଧିକ ଗୁରୁତର। ଚାରମିନାର ନିକଟ ଗୁଲଜାର ହାଉସ୍ରେ ଲାଗିଲା ନିଆଁ, ଆୟତ୍ତ କଲେ 11ଟି ଦମକଳ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଲିଙ୍କର ଖୋଳତାଡ଼। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଆଇବିର ଜେରା। ଜ୍ୟୋତିଙ୍କ ସହ ସମ୍ପର୍କ ନେଇ ପଚରାଉଚରା। ପ୍ରିୟଙ୍କା କହିଲେ, ତଦନ୍ତରେ କରିବି ସହଯୋଗ। 3 ମାସ ତଳେ ପାକିସ୍ତାନ କର୍ତ୍ତାରପୁର ଯାଇଥିଲେ ପ୍ରିୟଙ୍କା, ସୂଚନା ଦେଲେ ବାପା। କହିଲେ, ଜ୍ୟୋତି ମାଲହୋତ୍ରାଙ୍କ କଣ ଉଦ୍ଦେଶ୍ୟ ଥିଲା ଝିଅ ଜାଣିନି। କାଲି ଜେରା ବେଳେ ସବୁ ଉତ୍ତର ଦେଇଛି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ଡାମଡ଼ାରେ କେମିତି ଦୋକାନୀଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ଦୁର୍ବୃତ୍ତ, ସାମ୍ନାକୁ ଆସିଲା ଛାତିଥରା ସିସିଟିଭି ଫୁଟେଜ। ଗ୍ରାହକଙ୍କୁ ଅତି ପାଖରୁ ଫାୟାରିଂ କରି ଚମ୍ପଟ ମାରିଲା ଅଭିଯୁକ୍ତ। 3 ଦିନ ପରେ ବି ଧରାପଡ଼ିନି ଦୁର୍ବୃତ୍ତ। ଗଛରେ ସିଆରପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଘସିଆନ ଗାଁ ନିକଟରୁ ଉଦ୍ଧାର। କିଛିଦିନ ତଳେ ଛୁଟିରେ ଆସିଥିଲେ, ଶୁକ୍ରବାରରୁ ନିଖୋଜ ଥିଲେ ଯବାନ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ଆଜି ହେବନି ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା, ସ୍ପଷ୍ଟ କଲା ଭାରତୀୟ ସ୍ଥଳ ସେନା। ଆଜି ଅସ୍ତ୍ରବିରତିର ଶେଷ ତାରିଖ ଖବରକୁ ଖଣ୍ଡନ। ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇଙ୍କ ସୂଚନା, ବଳବତ୍ତର ରହିବ ମେ 12ରେ ହୋଇଥିବା ସହମତି। ବ୍ରିଜ୍ରେ ପିଟି ହେଲା ନୌସେନା ଜାହାଜ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 200ରୁ ଅଧିକ ଯାତ୍ରୀ। ନ୍ୟୁୟର୍କ ସ୍ଥିତ ବ୍ରୁକଲିନ୍ ବ୍ରିଜ୍ରେ ମାଡ଼ ହେଲା ମେକ୍ସିକୋ ନେଭି ସିପ୍, 2 ମୃତ, ବହୁ ଆହତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୁର୍ଘଟଣାର ଦୃଶ୍ୟ।